ଲଘୁଚାପ ଜନିତ ଲଗାତାର 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ କଣ୍ଟାମାଲ ବ୍ଲକ ଆମ୍ବଗାଁ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଟି ଗ୍ରାମର ପାଣ୍ଡବ କହରଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣ୍ଡବ ଜଣେ ଗରିବ ଶ୍ରେଣୀ ବ୍ୟକ୍ତି ହୋଇଥିବାରୁ ମୂଳ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଭଲ ଘରଟିଏ ନିର୍ମାଣ କରିବା ତାଙ୍କ ପକ୍ଷେ କଷ୍ଟକର। ତେଣୁ ଏକ ଝାଟିମାଟି ଘର ତିଆରି କରି ସୁକୁଟୁମ୍ବ ରହୁଥିଲେ। ଉକ୍ତ ଘରେ ରୋଷେଇ କରିବା ସହିତ ଶୟନ ମଧ୍ୟ କରୁଥିଲେ। ପ୍ରବଳ ବର୍ଷା ହେବାରୁ ଗତକାଲି ରାତିରେ ତାଙ୍କର ଏକମାତ୍ର ଘରଟି ଭାଙ୍ଗିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଅସହାୟ ଅବସ୍ଥାରେ ଅନ୍ୟ ଘରେ ଆଶ୍ରୟ ନେଇଥିବେ ପରିବାର। ତାଙ୍କୁ ସରକାରୀ ସହାୟତା ସମେତ ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି।
ରାତି ପ୍ରବଳ ବର୍ଷା ହେଲା। ବର୍ଷାରୁ ତ ଭାଙ୍ଗି ଦେଖୁନ୍ ଆପଣମାନେ, ସବୁ ଏରିଆକେ ବର୍ଷା ଯେନ୍ତା ହେଇଛେ, ମାନେ ଡୁଲି ମାନେ ସବୁ ଫୁଲ୍ ଫୁଲ୍ ହେଇଛି। ତ ଆମେ ଇନେ ଏକା ରହୁସୁଁ, ଇନେ ଏକା ଶୋଇସୁଁ, ରନ୍ଧାବଢ଼ା ଇନେ ଏକା କରସୁଁ। ଆର୍ ଘର୍ ନାଇଁ, ଦୁଆର ନାଇଁ। ଟିକେ ଅନୁରୋଧ କରୁଛୁଁ ସମସ୍ତଙ୍କୁ, ଟିକେ ସାହାଯ୍ୟ କରୁନ୍ କି ଆମର ସରକାର କିଛି ନା କିଛି ସହଯୋଗ କରୁନ୍, ପାଲ୍ ଦଉ ବା ଘର ଦଉ। ନମସ୍କାର।
ଆମର ଘର ଭାଙ୍ଗି ଯାଇଛେ। ଆମେ ଘର ଭାଙ୍ଗବା ବୋଲି ଜାନୁ ଯେ ଅଲଗା ଘର ଗୋଟେ ଯାଇକରି ଶୋଇଥିନୁ। ଯଦି ସରକାର କିଛି ସହଯୋଗ କରତେ ଭଲ୍ ହେତା, ଇନ୍ଦିରା ଆବାସଟେ କି ପାଲ୍ ଦୁଇଟା ଦେତେ ବୋଲେ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହୁଙ୍କ report, Smile TV News Live।